ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଉଠିକି ଦେଖିଲା ବେଳକୁ କେହି ନାହାନ୍ତି ରୁମ୍ରେ। କ'ଣ କରୁଛନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ଦେଖିବା ଚାଲନ୍ତୁ କୁଆଡ଼େ ଯାଇଛନ୍ତି ସେ। ରଶ୍ମି, କୁଆଡ଼େ ଯାଇଛ କି? ବାରଣ୍ଡାରେ ବି ନାହାନ୍ତି କି ଏପଟେ ବି ତ ନାହାନ୍ତି। କୁଆଡ଼େ ଯାଇଛନ୍ତି କେଜାଣି। ଚାଲନ୍ତୁ ଦେଖିବା କୁଆଡ଼େ ଯାଇଛନ୍ତି ସିଏ ଆଜି। କେଉଁଠି ଅଛ କି? କ'ଣ କରୁଛ? ଆଁ ସେମାନଙ୍କୁ ଡ୍ରେସ୍ ସଫା କରୁଛ କି? ହଁ, ସେ ଡ୍ରେସ୍ ସଫା କରୁଛନ୍ତି ତ ସକାଳୁ ସକାଳୁ। ଏତେ ସକାଳୁ ଆଜି କ'ଣ ଡ୍ରେସ୍ ସଫା କରୁଛ?
ଆଜି ଯିବା ପୁରା ମାର୍କେଟ।
ମାର୍କେଟ ଯିବ?
ମାର୍କେଟ ମାନେ ମଲ୍, ମାନେ ଷ୍ଟୋର।
ଷ୍ଟୋର ଯିବ କି? ଓହୋ, ଆମର ରୋଷେଇ ଘରେ କ'ଣ ରୋଷେଇ କରିବା ଆଜି? ହୁଁ? ଏ ରୋଷେଇ ଘର ଚାଲିଛି କି ଆମେ ଯିବା ମଲ୍କୁ, ସପିଂ ମଲ୍କୁ। ସେଇ ସପିଂ ମଲ୍ରୁ ଆସିଲା ଗଲା ପରେ ସେଠି ଆମେ ଦେଖେଇବୁ ଆପଣଙ୍କୁ, ଆଉ ସେଠି କ'ଣ କ'ଣ କିଣିଲୁ କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ବାହାରିଲଣି? ମୁଁ ତ ରେଡ଼ି ହେଇଗଲିଣି, ତୁମେ ରେଡ଼ି ହେଲଣି?
ହଁ।
ଆରେ ବାବା, ପୁରା ରେଡ଼ି ହେଇକି ପୁରା ଇଏ। ଆସ। ଏବେ ଆମେ ରେଡ଼ି ହେଇଗଲେଣି। ଆମେ ଏବେ ଯିବା ଇଏକୁ ସପିଂ କରିବା ପାଇଁ ମଲ୍କୁ, ମାନେ କିଛି ହୋମ୍ ଇନଗ୍ରିଡ଼ିଏଣ୍ଟସ୍ ଆଣିବାର ଅଛି। ଏବେ ଆମେ ଆସିଛୁ ହସ୍ପିଟାଲ, ତାଙ୍କର ତ ଆସିଛୁ ଏବେ ହସ୍ପିଟାଲ କରିବା ପାଇଁ। ଚାଲିଛି ସିଏ। ହଁ। ଏପଟେ ପଳେଇ ସେଠି ଫାଙ୍କା। କ'ଣ ଦେଖୁଛ କି? କ'ଣ ଦେଖୁଛ? ତା ନବ ନା କ'ଣ? କିସ ଜୋତା ନବ ନା କ'ଣ? ଏଇଟା ନବ? ନା, ଖାଲି ନବ, ଖାଲି ନବ ନା, ଖାଲି ସବୁବେଳେ ନବ ଖାଲି। କେତେ ଜୋତା ଏଠି, ଖାଲି ନବ, ଜୋତା ନବ, ଏଟା ନବ, ପୁଣି ଏଇଟା ଦେଖିବ।
ଗୋଟେ ଜୁତା
ପୁରା କେତେ ବାଛିଲ? ନେଲ। ପୁରା ଥକି ଗଲେଣି।
କେତେ ଜିନିଷ ନେଲେଣି ସିଏ। ଖାଲି ଦେଖିବ ସେ ମଲ୍କୁ ଆସିଲେ ଖାଲି ବୁଲିବ ସେ। କ'ଣ ଦେଖୁଛ ଯେ?
ତୁଳସୀ ଚଉରାରେ ଦୀପ ପାଇଁ।
ଦୀପ ଦେ।
ଟିକେ ଛୋଟ ନା, ଏଇଟା ଭଲ ହବ ନା, ଏଇଟା ଦେଖ।
ହଁ, ବଢ଼ିଆ ହବ। ସେଇଟା ନେବ ନା କ'ଣ?
ପ୍ଲାଷ୍ଟିକ ବାଲା ନେବ।
ଆରେ, ପ୍ଲାଷ୍ଟିକ ଗୁଡ଼ା ଭାଙ୍ଗିକି ଗଳି ପଡ଼ୁଛି ବା, ସେଇଟା ନିଅ, ସେଇଟା ଭଲଟା। ପୁରା ଥକି ଗଲେଣି।
ଭଲ ତାପରେ
ଦେଖନ୍ତୁ କେତେ ଉପରେ ଆମେ ଅଛି। ସେ ଥକୁନାହାନ୍ତି, ଆହୁରି କହୁଛନ୍ତି ଆହୁରି ଯିବେ ଉପରକୁ। ଏଠି ବହୁତ ଭିଡ଼। ଆଉଥରେ ଭଲ। ଆଉ କ'ଣ ନେବ? ଏଇଠି ବି ଦେଖ, କିଛି କିଛି ବ୍ରସ୍ ଅଛି। ଭଲ ଲାଗୁଛି?
ହୁଁ।
ହଁ। ଦେଖ କେତେ ନେଇକି ଆସୁଛି ସେ, ନେଇକି ଆସିପାରୁନି ମାର୍କେଟ। ଆଜି ପୁରା ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି ଆସିକି। ବିରିୟାନୀ ଅର୍ଡ଼ର କରୁଛେ, ଆସିବ, ଦେଖିବା କେମିତିକା ବିରିୟାନୀ ଆସୁଛି। ଆସିଗଲା ବର୍ତ୍ତମାନ ବିରିୟାନୀ। ଦେଖନ୍ତୁ, ଆସିଗଲା ବର୍ତ୍ତମାନ ବିରିୟାନୀ। କେମିତି ଲାଗୁଛି? ଟେଷ୍ଟ କରି ଦେଖ ତ। ଫାଇନାଲ୍। ହଉ, ଠିକ୍ ଅଛି। କେମିତି ଲାଗୁଛି? ଭଲ ଲାଗିଲା? ଏବେ ଆସିକି ପହଞ୍ଚିଲୁ ଆମେ। ପୁରା ଥକି ଯାଇଛୁ। ରାସ୍ତାରେ ବହୁତ ଟ୍ରାଫିକ୍ ଥିଲା ଆଜି। ପୁରା ଟ୍ରାଫିକ୍ରେ ଗାଡ଼ି ଚଲେଇକି ଆସିଲେ ପୁରା ଥକିଗଲେ, ବହୁତ ସମୟ ଲାଗିଗଲା। ମାନେ ଅଧଘଣ୍ଟାର ରାସ୍ତା ଆମକୁ ଲାଗିଗଲା ପାଖାପାଖି 40-45 ମିନିଟ୍ ପାଖାପାଖି। ବୁଲ ଏପଟେ ଟିକେ, ଏପଟେ ବୁଲ। ତାଙ୍କୁ ଦେଖ କେମିତିକା ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ପୁରା। ହଁ, ସନ୍ ବର୍ଣ୍ଣିଂ ହେଇଯାଇଛି ପୁରା ତାର ଆଜି। ଚାଲନ୍ତୁ ଦେଖିବା ରଶ୍ମି କ'ଣ ସବୁ ସପିଂ କରିକି ଆଣିଛନ୍ତି ଆଉ ସବୁ କ'ଣ କ'ଣ ନେଇକି ଆସିଲ। ଏଟା ଜୁତା ଆଣିଛନ୍ତି। ଏଟା ରୁମ୍ ଡେକୋରେସନ୍ ପାଇଁ ଆଣିଛନ୍ତି। ଏଇଟା ରୁମ୍ ଡେକୋରେସନ୍ ପାଇଁ ଆଣିଛନ୍ତି। ଏଇଟା କେମିତି ଲାଗୁଛି? ଶୀଘ୍ର ଶୀଘ୍ର ଦେଖୁନ। ଏଇଟା ଗୋଟେ। ଆଉ କ'ଣ ଆଣିଛ? ଏଇଟା ବହୁତ ଭଲ ଲାଗୁଛି ନାଇଁ? ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା କଲର୍ଟା ମାନେ ନ୍ୟାଚୁରାଲି ଆହୁରି ବହୁତ ବଢ଼ିଆ ଲାଗୁଛି। ଏଇଟା କେତେ ସବୁ ଜିନିଷ ନେଇକି ଆସିଛ? ହଁ, ଦୋକାନ ଉଠି ଆଣିଛ କି ଆଉ? ସେଇଟା କ'ଣଟା? ପାପୋସଟା କି? ହଁ, ଏଟା ବହୁତ ବଢ଼ିଆ ଲାଗୁଛି। କ'ଣ କ'ଣ ସବୁ ଆଣିଛନ୍ତି? ଏଇଟା କ'ଣ କରିବ ପୁରୀ? ଓହୋ, ଏଥିରେ ସବୁ ଷ୍ଟିଲ୍ ଜିନିଷ ଅଛି କି? ଏଥିରେ କ'ଣ ବାଇଗଣ ପଡ଼ିବ କି? ଏଇ ତ ସବୁ ଜିନିଷ ନେଇକି ଆସିଛ ଆଉ ଚିମୁଟା, ବାବା। ହୁଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଏଇଟା ଇଟଲି ବନେଇକି ଖାଇବା। ଆଉ ଇଟଲି ଆମେ ବନେଇ ପାରୁନଥିଲୁ ବହୁତ ଦିନରୁ, ଆଣିବୁ ଆଣିବୁ ଭାବୁଥିଲୁ, ଆଣିନଥିଲୁ। ନେଇ ଆସିଲେ, ଏବେ ବନେଇକି ଖାଇବୁ ଇଟଲି। ଏତିକି ସାରା ଜିନିଷ ନା? ଦେଖନ୍ତୁ କ'ଣ ସବୁ ନେଇକି ଆସନ୍ତି ସେ। ଆଉ ଗୋଟେ ଅଛି, ଆଉ ଗୋଟେ ଜିନିଷ ଅଛି ଏପଟେ, ଜୁତା ଷ୍ଟାଣ୍ଡ ଗୋଟେ ନେଇକି ଆସିଛନ୍ତି। ଦେଖନ୍ତୁ, ସେଇଠି ଲାଗିବ ସେଟା, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଇଏରେ। ଦେଖନ୍ତୁ, ଦୁବ କୋଳି ପତ୍ର ଏସବୁ ଗୁଛେଇକି ମୁଁ ନେଇ ଆସିଲି। ଫୁଲ ଗଛଟା ଅଛି, ଟିକେ ଫୁଲ ତୋଳିବା। ଫୁଲ ତୋଳେଇକି ମୁଁ ତୁମକୁ ଦେଖାଉଛି ଯାଇକି ରୁମ୍କୁ, ଆଉ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ କଲୁ। ଦେଖନ୍ତୁ, ଏଟା ଏବେ ଲାଗିଯାଇଛି, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ, ଏଟା କେମିତି ଲାଗୁଛି ଆପଣମାନଙ୍କୁ।